ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୟା ନଦୀବନ୍ଧ ଉଭୟ ପାର୍ଶ୍ୱରେ ଧଉଳି, ଇଟିପୁର, ଟିକରପଡ଼ା, ଲିଙ୍ଗିପୁର, ଶିଶୁପାଳଗଡ଼, ବାସୁଆଘାଇ ପ୍ରଭୃତି 6ଟି ଗ୍ରାମ ପଞ୍ଚାୟତରେ ସମ୍ଭାବ୍ୟ ବନ୍ୟାକୁ ନଜରରେ ରଖି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଜଳ ସମ୍ପଦ ବିଭାଗ ଭୁବନେଶ୍ୱର, ପ୍ରାଚୀ ଡିଭିଜନ ଓ ପୁରୀ ଡିଭିଜନର ଯନ୍ତ୍ରୀଙ୍କ ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଧଉଳି ପଞ୍ଚାୟତର ଗେଲପୁର, ସରଦେଇପୁର, ଇଟିପୁର ପଞ୍ଚାୟତର ଡିହିପୁର ଏବଂ ଟିକରପଡ଼ା ଗ୍ରାମପଞ୍ଚାୟତର ଗଙ୍ଗୁଆ ବନ୍ଧ ପ୍ରଭୃତିରେ ଘଳିଆ ହୋଇଥିବା ଦେଖି ତୁରନ୍ତ ବାଲିବସ୍ତା ଦ୍ୱାରା ବନ୍ଦ କରାଇଥିଲେ। ଆଜି ଦିନ 5ଟା ସୁଦ୍ଧା ମୁଣ୍ଡୁଳିଠାରେ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଦୟା ବ୍ରିଜ୍ ନିକଟରେ 16.6 ମିଟର ଜଳସ୍ତର ଦେଖିବାକୁ ମିଳିଥିଲା, ଯାହାକି ବିପଦ ସଙ୍କେତ ଟପିଛି ବୋଲି ସରକାରୀ ଯନ୍ତ୍ରୀ ବଲ୍ଲଭ ମହାପାତ୍ର କହିଛନ୍ତି। ଶେଷରେ ମନ୍ତ୍ରୀ ଶ୍ରୀ ପଣ୍ଡା ସମସ୍ତ ଅଞ୍ଚଳ ପରିକ୍ରମା କରି ବିଭାଗୀୟ ସମସ୍ତ ଯନ୍ତ୍ରୀ ଏବଂ ସମସ୍ତ ପ୍ରତିନିଧିମାନଙ୍କୁ ଆଗାମୀ 48 ଘଣ୍ଟା ସ୍ଥିତି ଉପରେ ନଜର ରଖିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ସୁବାସ ସୁନ୍ଦରରାୟ, ଭୁବନେଶ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ, ମନ୍ତ୍ରୀଙ୍କ ଜିଲ୍ଲା ପରିଷଦ ପ୍ରତିନିଧି, ବ୍ଲକ ପ୍ରତିନିଧି, 6 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରଭୃତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।